ମାଙ୍କଡ଼ଟି ଏଭଳି ଭାବେ କାର୍ ଉପରକୁ ଡେଇଁଲା ଯେ ଗାଡ଼ିର ସନରୁଫ୍ ପୂରା ଭାଙ୍ଗିଯାଇଛି। କାର୍ ଭିତରକୁ ଗଳିପଡ଼ି ପୁଣି ଉପରକୁ ଉଠି ଦୌଡ଼ିଲା ମାଙ୍କଡ଼। ମାଙ୍କଡ଼ର ଏଭଳି ହରକତ ବୁମେରାଙ୍ଗ ଭଳି ମନେ ହେଉଛି। ମଙ୍ଗଳବାର ହୋଇଥିବା ଏହି ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏହା ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ମିଡିଆ ରିପୋର୍ଟ ଅନୁସାରେ ଏହି ଭିଡିଓ ବାରାଣାସୀର ବିଶ୍ୱେଶ୍ୱରଗଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶର ବାରାଣାସୀରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଭିଡିଓ ଦେଖିଲେ ନ ହସି ରହିହେବନି। 10 ସେକେଣ୍ଡର ଏହି ଭିଡିଓକୁ ଦେଖି ଭିନ୍ନ ଭିନ୍ନ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କିଛି ଜଣ ମାଙ୍କଡ଼ର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ରହିଥିବା ବେଳେ କିଛି ଜଣ କାର୍ ମାଲିକର ଅବସ୍ଥାକୁ ନେଇ ପୋଷ୍ଟ କରିଛନ୍ତି। ମାଙ୍କଡ଼ ଯେଉଁଭଳି ଭାବେ ବୁମେରାଙ୍ଗ ମାରିଲା, ଦେହରେ ଆଘାତ ଲାଗିଥାଇପାରେ। ଅନ୍ୟ କିଛି ଜଣ କାର୍ ମାଲିକର ଇନ୍ସୁରାନ୍ସକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ମାଙ୍କଡ଼ ଥିବାବେଳେ ସନରୁଫ୍ ଗାଡ଼ି କିଣିବାର ପରିଣାମ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି କିଛି ୟୁଜର୍ସ ଲେଖିଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ପରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। Bureau report, RCN Odia.